ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏଠି ଦୁର୍ନୀତିରେ ଲିପ୍ତ। ଏଠି ମା ଭଉଣୀମାନେ ନିର୍ଯାତନା ପାଉଛନ୍ତି। ପ୍ରଥମେ ସାର ଚୋରି, ତାପରେ ଆଳୁ ଚୋରୀ, ଏବେ ଚାକିରି ଚୋରୀ। ଆଜି ଯୁବ ଛାତ୍ର ଏକାକାର ହେଇଛି। ଆଗାମୀ ଦିନରେ ଯୁବ ଛାତ୍ର ସାରା ଓଡ଼ିଶାରେ ଆସିବେ। ଏ ମୋହନ ମାଝୀ ସରକାରକୁ, ଏ ଭୋଟ ଚୋରି ମୋଦି ଚୋରି ସରକାରକୁ ଏଠୁ ରାସ୍ତାରୁ ବାହାର କରି ଦିଆଯିବନି। ଆଙ୍କୁ ତଣ୍ଟିଆ ମାରି ଆଙ୍କୁ ସରକାର ବହିଷ୍କୃତ କରାଯିବ।
ଯେହେତୁ ବଡ଼ ବଡ଼ ପୋଲିସ ଏଇ ସ୍କାମରେ ଅଛନ୍ତି, ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଏଇ ସ୍କାମରେ ଅଛନ୍ତି, ତେଣୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ଦିଆଯାଉ। ଦେଖିବେ ବଡ଼ ମୂଷା ଆଜ୍ଞା, ପୋଲିସର ବଡ଼ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ନେତା ଆଜ୍ଞା ଫସିବେ ଏଥିରେ।
ରାଜ୍ୟରେ ନିଯୁକ୍ତି କେଳେଙ୍କାରୀ ଏବଂ ନିଯୁକ୍ତି କେଳେଙ୍କାରୀ ବିରୋଧରେ ଆପଣମାନେ ଦେଖିପାରୁଥିବେ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଇଏ ସମ୍ପୂର୍ଣ୍ଣ ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି, ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ଏବଂ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କ ନେତୃତ୍ୱରେ ପିଲାମାନେ ଏକାଠି ହେଉଛନ୍ତି। ଏକାଠି ହେବା ସହିତ ସିଧାସଳଖ ଭାବରେ ଯେଉଁ ଚାକିରି ଦୁର୍ନୀତି, ପେପର ଲିକ୍ର ଦୁର୍ନୀତି ଥିଲା, ତାକୁ ମଧ୍ୟ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଆଉ ପଚାରିବା କି ଏ ଯେଉଁ ଦୁର୍ନୀତି, ଚାକିରି ଦୁର୍ନୀତି ନୂଆ ସରକାର ଆସିଲା ପରେ ଅଧିକ।
ଦେଖନ୍ତୁ, 15 ମାସରେ ମାତ୍ର 16ଟା ଚାକିରି ଆଜି ପରୀକ୍ଷାକୁ ବାତିଲ କରାଯାଇଛି। ଭାବନ୍ତୁ କୋଉଭଳି ଭାବରେ ଏ ସରକାର ଏଠି ଚାକିରି ବିକ୍ରି କରୁଛି। ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏଠି ଦୁର୍ନୀତିରେ ଲିପ୍ତ। ଏଠି ମା ଭଉଣୀମାନେ ନିର୍ଯାତନା ପାଉଛନ୍ତି। ପ୍ରଥମେ ସାର ଚୋରି, ତାପରେ ଆଳୁ ଚୋରି, ଏବେ ଚାକିରି ଚୋରୀ। ଆଜି ଯୁବ ଛାତ୍ର ଏକାକାର ହେଇଛି। ଆଗାମୀ ଦିନରେ ଯୁବ ଛାତ୍ର ସାରା ଓଡ଼ିଶାରେ ଆସିବେ। ଏ ମୋହନ ମାଝୀ ସରକାରକୁ, ଏ ଭୋଟ ଚୋରି ମୋଦି ଚୋରି ସରକାରକୁ ଏଠୁ ରାସ୍ତାରୁ ବାହାର କରି ଦିଆଯିବନି। ଆଙ୍କୁ ତଣ୍ଟିଆ ମାରି ଆଙ୍କୁ ସରକାର ବହିଷ୍କୃତ କରାଯିବ।
ଭାବରେ ବହିଷ୍କୃତ କରିବା ଏବଂ ତା ଭିତରେ ଆପଣମାନେ ଦେଖିପାରୁଥିବେ, ଇଏ ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିପାରୁଥିବେ ସମସ୍ତ ଛାତ୍ର, ସମସ୍ତ ଅଲଗା ସଂଗଠନ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା, ଯୋଉଠି ଆମେ ଦେଖୁଛୁ ବର୍ତ୍ତମାନ କି ଏ ଯେଉଁ ଚାକିରି ଦୁର୍ନୀତି ସବୁଠୁ ବଡ଼ ଦୁର୍ନୀତି ଏବଂ ବଡ଼ ଦୁର୍ନୀତି ପଛରେ ଆମେ କହିପାରୁଥିବା କି ଗୋଟିଏ ବଡ଼ ସ୍କାଣ୍ଡାଲ, ବଡ଼ ସ୍କାମ୍, ବଡ଼ ସିଣ୍ଡିକେଟ୍ କାମ କରୁଛି, ତାକୁ ନେଇ କ'ଣ?
ପନ୍ସପ୍ ଟେକ୍ନୋଲୋଜି ତାର ମୁଖ୍ୟ ହେଉଛି ଶଙ୍କର ପୃଷ୍ଟି। ଆପଣ ଦେଖିବେ ଶଙ୍କର ପୃଷ୍ଟି ହେଉଛି ଭାରତୀୟ ଜନତା ପାର୍ଟିର ଜଣେ ନେତା। ମୁଖ୍ୟମନ୍ତ୍ରୀଙ୍କ ସହିତ ତାର ଫଟୋ ଅଛି, ବିଭିନ୍ନ ନେତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ତାର ଫଟୋ ଅଛି, କିନ୍ତୁ ଏ ସରକାର ତାକୁ ଫେରାର କରିବାରେ ଆଜ୍ଞା ପ୍ରମୁଖ ଭୂମିକା ନେଇଛି। ଓଡ଼ିଶା ପୋଲିସ ସବୁ ଜାଣିକି ବି ଉକ୍ତ ବ୍ୟକ୍ତିକୁ, ଶଙ୍କର ପୃଷ୍ଟି ଯିଏ ପନ୍ସପ୍ର ଓନର ଅଛି, ତାକୁ ଫେରାର କରିବାରେ ଏ ସରକାର ଆଗ ଧାଡ଼ିରେ ଅଛି ଆଜ୍ଞା। ସରକାର କେବଳ 114 ପିଲା ଆଉ 5ଟି ଦଲାଲକୁ ଗିରଫ କରି ଗୋଟେ ମୂଷା ଛୁଆକୁ ଧରି କହୁଛି ଆମେ ଗୋଟେ ହାତୀ ଛୁଆକୁ ଧରିଦେଲୁ। ସମ୍ପୂର୍ଣ୍ଣ ଭାବେ ସରକାର ବିଫଳ ଅଛି। ଏ ସରକାର ନୀତି ନୈତିକତା କିଛି ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ ଡିପାର୍ଟମେଣ୍ଟର ମିନିଷ୍ଟର, ତାଙ୍କ ତତ୍ତ୍ୱାବଧାନରେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହେଉଛି ଏବଂ ଦେଖିବେ ବିଭିନ୍ନ ଜାଗାରେ ପୋଲିସର ସମ୍ପୃକ୍ତି ବି ବାହାରିଲାଣି, ପୋଲିସର ପୁଅ ବି ସମ୍ପୃକ୍ତି ଥିବା ବାହାରିଲାଣି ଆଜ୍ଞା। ଏ କ୍ରାଇମ ବ୍ରାଞ୍ଚ ଗୋଟେ ଉପର ଲେବୁଲର ଅଥରିଟିକୁ ବାନ୍ଧି ପାରିବ କି? ତେଣୁ ଆମେ ଡିମାଣ୍ଡ କରୁଛୁ, ଯେହେତୁ ବଡ଼ ବଡ଼ ପୋଲିସ ଏଇ ସ୍କାମରେ ଅଛନ୍ତି, ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଏଇ ସ୍କାମରେ ଅଛନ୍ତି, ତେଣୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ଦିଆଯାଉ। ଦେଖିବେ ବଡ଼ ମୂଷା ଆଜ୍ଞା, ପୋଲିସର ବଡ଼ ଅଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ବଡ଼ ନେତା ଆଜ୍ଞା ଫସିବେ ଏଥିରେ।
ଆମେ କହିପାରିବା ବିଜେପି ଡାଉନ ଡାଉନ ଯେଉଁ ନାରା ଦିଆଯାଉଛି ଏବଂ ତାରି ଭିତରେ ସବୁଠୁ ବଡ଼ କଥା ଯୋଉଟା ଆପଣ ଦେଖୁଛନ୍ତି କି ସିଧାସଳଖ ଭାବରେ ବର୍ତ୍ତମାନ ସମସ୍ତ କର୍ମୀ ମାନେ ବିଜେଡିର କର୍ମୀମାନେ ସିଧାସଳଖ ଭାବେ ବର୍ତ୍ତମାନ ଆସୁଛନ୍ତି ଏବଂ ତା ସହିତ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା କି ଚାକିରି ଦୁର୍ନୀତି କଥା, ଯେଉଁ ଦୁର୍ନୀତି କଥା କୁହାଯାଉଥିଲା, ସେ ଚାକିରି ଦୁର୍ନୀତିକୁ ସିଧାସଳଖ ଭାବରେ ତା ପ୍ରତିବାଦରେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗକୁ ସିଧାସଳଖ ଭାବେ ମାନେ ଯାଉଛନ୍ତି। ଏବଂ ତା ସହିତ ଯଦି ଆମେ କହିପାରିବା ତେବେ ସମସ୍ତେଙ୍କର ସେ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ ହେଇକି ମଧ୍ୟ କାହିଁକି ଏତେ ବଡ଼ ଦୁର୍ନୀତି ହେଉଛି, ତାର ପଛରେ କ'ଣ କାରଣ ରହିଛି, ସିଧାସଳଖ ଭାବେ ତା ପ୍ରତିବାଦରେ ଆଜି ଏଠି ଧାରଣା ଦିଆଯାଉଛି। ଏବଂ ଆପଣମାନେ ଦେଖିପାରୁଥିବେ ଇଏ ବର୍ତ୍ତମାନ ବିରୋଧାଭାସ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏଇ ବିରୋଧାଭାସ ବଢ଼ିବା ଦ୍ୱାରା ଆମେ କହିପାରିବା କି ଇଏ ଯେଉଁ ଲୋକମାନେ ଅଛନ୍ତି ସିଧାସଳଖ ଭାବରେ ଗୋଟେ ନୂଆ ଇଏ ଦେଖିବାକୁ ମିଳୁଛି। ଆମେ ଇଏ ସବୁଠୁ ବଡ଼ ତଥ୍ୟ, ସବୁଠୁ ବଡ଼ କଥା, ସବୁଠୁ ବଡ଼ ବାର୍ତ୍ତା ଯୋଉଠି ଆପଣମାନେ ଦେଖୁଛନ୍ତି କି ଲୋକମାନଙ୍କ ମନରେ ବିରୋଧାଭାସ ରହୁଛି, ଲୋକମାନେ ବିରୋଧ କରୁଛନ୍ତି। ବିରୋଧ କରିବା ସହିତ ଯେଉଁ ଯୁବକ ଛାତ୍ରମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ଆଜି ଇଏ ବିରୋଧ ଯେଉଁ ଅଛି ତାକୁ ସିଧାସଳଖ ଭାବେ ବିରୋଧ କରୁଛନ୍ତି ଏବଂ ଅନେକ ଛାତ୍ରମାନେ ମଧ୍ୟ ଅଛନ୍ତି, ଯେଉଁ ସିଧାସଳଖ ଭାବେ ଆମେ ସେମାନଙ୍କ ପ୍ରତିକ୍ରିୟା ନେବା କି ଯେଉଁ ଛାତ୍ରମାନେ ଅଛନ୍ତି, ଆମେ କହିପାରିବା କି ଇଏ ଯେଉଁ ଚିତ୍ର ରହିଛି ବର୍ତ୍ତମାନ କି ଇଏ ଯେଉଁ ଆପଣମାନେ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦର ମୁଖ୍ୟ କାରଣ କ'ଣ ରହିଛି ଏବଂ କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଏ ସରକାର ଯେ ଓଡ଼ିଶାର ଭବିଷ୍ୟତ, ଯେ ଦେଶର ଭବିଷ୍ୟତ, ତାଙ୍କର ଭବିଷ୍ୟତକୁ ହତ୍ୟା କରୁଛି, ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରୁଛି, ବାରମ୍ବାର ଚୋରି କରୁଛି, ଦଲାଲିଗିରି କରୁଛନ୍ତି, ଇଏ ତା ପ୍ରତିବାଦରେ ଆଜି ବିକ୍ଷୋଭ କରାଯାଉଛି। ଆମେ ସତର୍କ କରିଦେଉଛୁ ଯେ ଏ ମୋହନ ମାଝୀ, ତୁମେ ସତର୍କ ହେଇଯାଅ ଏବଂ ବିଶ୍ୱ ଉପରେ ନଜର ରଖ ଯେ ଯେଉଁଭଳି ଭାବେ ଯଦି ଛାତ୍ର ସମାଜ ଆଜି ସ୍ୱର ଉଠେଇବେ, ତାହେଲେ ବିଶ୍ୱରେ କ'ଣ ହଉଛି ତାର ନଜର ରଖ। ଏବଂ ଆସନ୍ତା ଯଦି ଏଇଭଳି ଭାବେ ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିବ, ନିଶ୍ଚିତ ଭାବେ ବିଜୁ ଯୁବ ଛାତ୍ର ଦଳ ପ୍ରତ୍ୟେକ ଦିନ ରାଜରାସ୍ତାରେ ଓହ୍ଲେଇବ।
ଭାବରେ ପ୍ରତ୍ୟେକ ଦିନ ରାଜରାସ୍ତାରେ ଓହ୍ଲାଇବେ ଏବଂ ଇଏ ବର୍ତ୍ତମାନ ଧୀରେ ଧୀରେ ବିରୋଧାଭାସ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ସିଧାସଳଖ ଭାବରେ ପରୀକ୍ଷାର୍ଥୀମାନେ, ଛାତ୍ରଛାତ୍ରୀମାନେ ସିଧାସଳଖ ଭାବେ ବିଧାନସଭା ଘେରାଉ କରିବା ପାଇଁ ଅଗ୍ରସର ହେଉଛନ୍ତି। କ୍ୟାମେରା ସମୟ ବିଶ୍ୱ, ପ୍ରତିଦିନ ଟିଭି।